ଆପଣ SSC GD 2021ରେ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଏଇଭଳି ଚ୍ୟାନେଲକୁ ଦେଖନ୍ତୁ, ଯିଏ ଆପଣଙ୍କୁ ପୁରା ବୋକାମିର ଶିକାର କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଛି ଡିଫେନ୍ସ ଡଟ୍, ତାର ଫୁଲ୍ ନାଁ ମୁଁ ଧରିବି ନାହିଁ, କାହିଁକିନା ସେମାନଙ୍କ ନାଁ ଧରି ଭିଡ଼ିଓ ଆରମ୍ଭ କରିବା କଥା ନୁହେଁ। ଆଉ ଗୋଟେ ରହିଛି ବାବୁ ଡେସ୍, ଏମିତି ରହିଛି। ଆଉ ଜଣେ ରହିଛି ଏମିତି ହିନ୍ଦୀ ବାଲା ଚାଚା, ଏମିତି କିଛି ଗୋଟେ ରହିଛି। ତାପରେ ମାନେ ବହୁତ ୟୁଟ୍ୟୁବର ଚ୍ୟାନେଲ୍ ବନେଇଛନ୍ତି ଯେଉଁମାନେ। ଦେଖନ୍ତୁ, ଏମାନଙ୍କର ଗୋଟେ ବିଜନେସ୍ ହେଇଯାଇଛି SSGDକୁ ନେଇ, ମାନେ ପିଲାମାନଙ୍କ ଭବିଷ୍ୟତକୁ ନେଇ ସେମାନେ ଯେମିତି ବହୁତ ସିରିୟସ୍। ସେମାନେ ଏମିତି ଭିଡ଼ିଓ ବନାଉଛନ୍ତି ଯେମିତି ତାଙ୍କ ଫେସ୍ ଲୁକ୍ ଦେଖିଲେ ସମସ୍ତେ କହିବେ, ଏମାନେ ଆମ ପାଇଁ ବହୁତ ସିରିୟସ୍, ବହୁତ ଭଲ ଭିଡ଼ିଓ ବନାଉଛନ୍ତି। କାହିଁକିନା ତାଙ୍କର ଦିନଟାରେ ପାଖାପାଖି ସେମାନେ 5-10ଟା ଭିଡ଼ିଓ ବନାନ୍ତି, ଆଉ 5-10ଟା ଭିଡ଼ିଓରେ 5-10 ରକମର ଅପଡ଼େଟ୍ ଆଣନ୍ତି। କିଏ ଭିଡ଼ିଓରେ କହିବେ ଆମେ 52,000 ଏଥରକା ଫିକ୍ସ ବି ଆସିବ, କେଉଁ ଭିଡ଼ିଓରେ ସେମାନେ କହୁଛନ୍ତି 95,000, କିଏ କହୁଛି ତ 1.5 ଲକ୍ଷ ଟଙ୍କା ମାନେ ଆମର ଭ୍ୟାକେନ୍ସି ଆସିବାର ଅଛି। ଯାହା ମନକୁ ଯାହା ଆସୁଛି ଭିଡ଼ିଓ ବନାଉଛନ୍ତି, ଆଉ ତାଙ୍କର ସେମାନେ ପଇସା କମେଇବାରେ ଲାଗିଛନ୍ତି। ଦେଖନ୍ତୁ, ସେମାନେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ଭାଇରାଲ୍ ହେବା ଉଦ୍ଦେଶ୍ୟରେ ଭିଡ଼ିଓ ବନାଉଛନ୍ତି। ସେମିତି ଭିଡ଼ିଓ ଆପଣ ଦେଖି ଆପଣ ଜମା ବି ମନ ଟୋଟାଲି ସେସବୁ ନିଅନ୍ତୁ ନାହିଁ କି ସେସବୁ ଜିନିଷକୁ ଆପଣ ମାନେ ବିରୋଧ କରନ୍ତୁ ବା ସେସବୁ ଜିନିଷକୁ ଆପଣ ଆଭଏଡ଼ କରନ୍ତୁ ଯେ ସେସବୁ ଜିନିଷରେ ଆପଣଙ୍କୁ କିଛି ବି ମିଳିବନି, କାହିଁକିନା ସେସବୁ ଫେକ୍ ଜିନିଷ ଆପଣଙ୍କୁ ବତାଉଛନ୍ତି। ଦେଖନ୍ତୁ, SSC ସାଇଟ୍ରେ ମୁଁ ଦେଖନ୍ତୁ, ଯେବେଠୁ ମୋର ଏକ୍ସପିରିଏନ୍ସ ଅଛି, ମୁଁ ଯେବେଠୁ ୟୁଟ୍ୟୁବ୍ ଚଲାଉଛି, ହୁଏତ ବହୁତ କମ୍ ଭିଡ଼ିଓ ଛାଡ଼େ। ମୋ ଭିଡ଼ିଓକୁ ଏତିକି ରେସ୍ପନ୍ସ ନାହିଁ, କାହିଁକିନା ମୋ ଭିଡ଼ିଓକୁ ବେଶୀ ରେସ୍ପନ୍ସ ଦିଅନ୍ତି ନାହିଁ, କାହିଁକିନା ମୁଁ ସତ ବୋଲି କୁହେ ବୋଲି। ଯିଏ ସତ କହୁଥିବ ତାକୁ କେହି ରେସ୍ପନ୍ସ ଦିଅନ୍ତି ନାହିଁ। ମୁଁ ଯଦି କିଛି କହିବି, ମୁଁ ବନେଇଛି ଭିଡ଼ିଓ, ଦେଖିବେ ଯାଆନ୍ତୁ, ବନେଇଛି ଯେ SSC GD 2018 ଯେତେବେଳେ ଫାଇନାଲ୍ ମେରିଟ୍ ଆସିଲା, ମୁଁ କହିଥିଲି ଯେ 2018 ଯେଉଁ ଫାଇନାଲ୍ ମେରିଟ୍ ଆସିଲା, ସେ ଫାଇନାଲ୍ ମେରିଟ୍ରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା କଥା ଲାଗୁନାହିଁ, କାହିଁକି ନା ବା ଲାଗୁନି କି ଆସିବ ନାହିଁ, କାହିଁକିନା ମେରିଟ୍ ଲିଷ୍ଟରେ ଯେଉଁ ମାନେ ଏମାନେ ଯେଉଁ କଥା କହୁଛନ୍ତି ଯେ ଫାଙ୍କା ପୋଷ୍ଟ ଫାଙ୍କା ରହିଛି ଏକ୍ସ ସର୍ଭିସ୍ ମାନେ, ସେମିତି କିଛି ଫାଙ୍କା ନାହିଁ, ମୁଁ କହିଥିଲି। କିନ୍ତୁ ସେତେବେଳେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଥିଲେ, ହଁ ଆସିବ, ହେଇ ଆସିବ, ସେକେଣ୍ଡ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ସେଇ ସେକେଣ୍ଡ ଆସିବ, ସମସ୍ତଙ୍କର ହେଇଯିବ ସିଲେକ୍ସନ୍, ଏଠିକି ଯାଅ, ସେଠିକି ଯାଅ, ଦିଲ୍ଲୀ ଯାଅ, ଏଠି ଯାଅ। ମୁଁ ସବୁ ବିରୋଧ କରିଥିଲି। ଆଉ ମୋତେ ବହୁତ ହି ମାନେ ଖରାପ କମେଣ୍ଟ ଆସିଥିଲା ପିଲାମାନେ ଯେ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆମକୁ ସାହାଯ୍ୟ କରନ୍ତୁ, ଆମକୁ କୁହନ୍ତୁ ଆମେ କ'ଣ କଲେ ଭଲ। ମୁଁ ତାଙ୍କୁ କହିଥିଲି, ନା ଭାଇ, ଏସବୁରେ ଆପଣ ଟୋଟାଲି ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ହୁଅନ୍ତୁ ତା ବଦଳରେ ଆପଣ କ'ଣ କରନ୍ତୁ, ଯାହା ହେବା କଥା ହେବ, ଆପଣ ତା ବଦଳରେ ଆଉ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଯଦି ଏଜ୍ ଅଛି, ସେଇ SSGD ପୁଣି ଆସିବାର ଅଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ। କିନ୍ତୁ ସେସବୁ ନକରି ସେମାନେ ଗଲତ କମେଣ୍ଟ ଦେଇଥିଲେ, ଯାହାଫଳରେ ମାନେ ମୋତେ ହୃଦୟକୁ ବାଧିଥିଲେ ବି ସତ, କିନ୍ତୁ ମୁଁ ଯେତେବେଳେ ସତ କଥା ଆସେ, ମୁଁ ସେତେବେଳେ କହିବାକୁ ଛାଡ଼େନି। ମିଛ କଥା କହି ଭ୍ୟୁଜ୍ କମିବା ଲକ୍ଷ୍ୟ ମୋର ନୁହେଁ, କାହିଁକିନା ଯେତେ ମୋର ସବସ୍କ୍ରାଇବ୍ ଅଛନ୍ତି ସେମାନଙ୍କୁ ଜଣା ଯେ ମୁଁ କେଉଁ ଭଳିଆ ନ୍ୟୁଜ୍ ଦିଏ। ତେବେ ମୁଁ ଭିଡ଼ିଓ ବନେଇ ପଇସା ଉଦ୍ଦେଶ୍ୟରେ ଭିଡ଼ିଓ ବନେଇ ନାହିଁ, କାହିଁକିନା ମୁଁ ବି ଗୋଟେ କ୍ୟାଣ୍ଡିଡେଟ୍, SSC candidate. ତେବେ ମୁଁ ନିଜେ SSC candidate ହେଇଥିବାରୁ, ତେଣୁ SSC ବିଷୟରେ ମୋର ସମ୍ପୂର୍ଣ୍ଣ ଜ୍ଞାନ ଥିବାରୁ, ତେବେ ମୁଁ ଚାହେଁ ସବୁକିଛି ଆପଣଙ୍କ ମାନଙ୍କ ମଧ୍ୟରେ ସେୟାର କରିଦେବା ପାଇଁ। ତେଣୁ ମୁଁ ଭିଡ଼ିଓ ବନାଏ, ମଝିରେ ମଝିରେ ସବୁ ଦେଖାଏ ଯେ ପିଲାମାନେ କେମିତି ହଇରାଣ ହେଉଛନ୍ତି, ସମସ୍ତେ ତାଙ୍କୁ ହଇରାଣ ଚକରେ ପକାଇ ଦେଉଛନ୍ତି। ତେଣୁ ମୁଁ ତାଙ୍କୁ କ'ଣ କରେ ନା ସତ ନ୍ୟୁଜ୍ଟାକୁ ଦେବାକୁ ଚେଷ୍ଟା କରେ। ତେଣୁ ମୁଁ ଭିଡ଼ିଓ କାହାକୁ ଅତି ବାଧ୍ୟ କରେନି ଯେ ମୋ ଭିଡ଼ିଓକୁ ଭାଇରାଲ୍ କର, ସେୟାର କର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓ ପକାଇବା, ଏଠି ପକାଇବା, ସେଠି ପକାଇବା, ସେସବୁରେ ମୋର ନାହିଁ। ଯେତିକି ଭିଡ଼ିଓ ଯେତିକି ଦେଖିବେ, ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ଭଲ ଲାଗିବ, ସେମାନେ ସବସ୍କ୍ରାଇବ୍ କରି ରଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ରଖିବେ, ଯାହାକୁ ମୋ ନୋଟିଫିକେସନ୍ ଯିବ ଆଉ ସେମାନେ ମୋତେ ରେଗୁଲାର ମୋ ଭିଡ଼ିଓ ଦେଖିବେ। ସେଇଭଳି ହେଲା କଥା। ଦେଖନ୍ତୁ, ଭ୍ୟାକେନ୍ସି କିଛି ବି ଯେତେ ପର୍ଯ୍ୟନ୍ତ SSC ସାଇଟ୍ରେ କିଛି ଆସିନାହିଁ ନା, ସେତେ ପର୍ଯ୍ୟନ୍ତ କେହି ବି କହିପାରିବେନି। ଏମିତିକି ମୁଁ ବି କହିପାରିବିନି କେବେ ଭ୍ୟାକେନ୍ସି ଆସିବ। ମୁଁ ଆପଣଙ୍କୁ କହିଦେଉଛି, ମୁଁ ବି କହିପାରିବିନି ଏବେ କେବେ ଆପଣଙ୍କୁ ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସି ଯେବେ ଆସିବାର ଥିବ ଆସିବ। ଆଉ SSC ଛଡ଼ା କେହି ବି ଆପଣଙ୍କୁ ସଠିକ୍ ନ୍ୟୁଜ୍ ଦେଇପାରିବେ ନାହିଁ ଯେ ଆପଣଙ୍କୁ ଆସିବ। ତେଣୁ ଆପଣ ଟୋଟାଲ୍ ଏଇ SSC home ପେଜ୍କୁ ସବୁବେଳେ ଆସନ୍ତୁ। ପାଖାପାଖି ଆପଣ କ'ଣ କରନ୍ତୁ ନା 2 ଦିନକୁ ବା ଦିନକୁ ଥରେ, ବା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଯଦି, ମୁଁ ନିଶ୍ଚିତ ଭିଡ଼ିଓ ବନେଇବି ଯେତେବେଳେ ବି ଆସିବ। SSC ସାଇଟ୍ରେ ହିଁ ଆପଣଙ୍କର କେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିପାରେ, ତେବେ ଯାଇ ଆପଣ ଆପ୍ଲାଏ ଆରମ୍ଭ ହେବ। ଦେଖନ୍ତୁ, SSCରେ ଏବେ କୌଣସି ଆପ୍ଲାଏ ନାହିଁ। ଏବେ MTSର କିଛି ବାକି ଅଛି, ଯେମିତିକି ଆମର ଚାଲାଣ ପାଇଁ କିଛି ବାକି ଅଛି। ତେଣୁ ସେଇଟା ବାକି ଅଛି ବୋଲି ପ୍ରୋସେସିଂ ଚାଲିଛି। ତେଣୁ SSC GD apply ହେଇପାରୁନାହିଁ ବା ଆପ୍ଲାଏ ମାନେ ତା'ର ନୋଟିଫିକେସନ୍ ବାହାର କରାଯାଇନି।
ଏଠି ଗୋଟେ ନୋଟିସ୍ ଆସି ଦେଖିପାରୁଥିବେ, ଏପ୍ରିଲ 1ର important notice, multitasking staff exam। ମୁଁ ତାପରେ କ୍ଲିକ୍ କରୁଛି। ସେଟା କ୍ଲିକ୍ କଲା ପରେ ଡାଉନଲୋଡ଼ ଯେହେତୁ ମୁଁ କରିଥିଲି, ଆଉ ଥରେ ଏଗେନ୍ ମାଗୁଛି। ଦେଖନ୍ତୁ, ମୁଁ ସେଥିରେ ଆପଣଙ୍କୁ ଦେଖେଇଦେବି ଯେ ସେଥିରେ 6 ତାରିଖ ଯାଏ ଏସ୍ଏସ୍ସି ଏମ୍ଟିଏସ୍ର କିଛି ବି ମାନେ ତାର ଶେଷ ହେଇନାହିଁ। ଆପ୍ଲାଏ ଶେଷ ହେଇଥିଲେ ସତ, କିନ୍ତୁ ଚାଲାଣ ସମ୍ପର୍କିତ ଆହୁରି ଅଛି। ଯେମିତି ବ୍ୟାଙ୍କ ସବୁ ହୋଲି ପାଇଁ ଛୁଟି ଥିଲା, ବ୍ୟାଙ୍କ ଚାଲାଣ ବହୁତ ପିଲା କାଟି ନାହାନ୍ତି। ତେଣୁ 6 ତାରିଖ ଯାଏ ଏମିତି କିଛି ତା ବିଷୟରେ ଲେଖା ଅଛି। ଯେହେତୁ ମୁଁ ମୂର୍ଖ ଲୋକ, ଇଂଲିଶ ପଢ଼ା ଶିଖିନାହିଁ, ତେଣୁ ମୁଁ ଆପଣଙ୍କୁ ସେଟା କ୍ଲିୟର ସେ ବୁଝେଇ ପାରୁନାହିଁ। କିନ୍ତୁ 6 ତାରିଖ ଯା ତା ବିଷୟରେ ଏମିତି କିଛି ଲେଖା ଅଛି। 6 ତାରିଖ ଯା ଯେହେତୁ ଏଠି ଲେଖୁଥିବେ 6 ତାରିଖ ଲେଖା ହେଇଛି, 6 ତାରିଖ ଲେଖା ଅଛି, ତେଣୁ ଆପଣ 6 ତାରିଖ ଯା ଭ୍ୟାକେନ୍ସି ଆସିବାର ନାହିଁ। ଯେହେତୁ ଏସ୍ଏସ୍ସିରେ ଯେକୌଣସି ଚାଲେ, ଗୋଟେ ଫର୍ମ ଚାଲେ। ଏସ୍ଏସ୍ସି ଏକାବେଳେ ତାର ଦୁଇ ତିନିଟା ଫର୍ମ ଏକାବେଳେ ବାହାର କରେ ନାହିଁ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଯେମିତି କେହି ବୋକା ବନେଇବେ ନାହିଁ। ତେଣୁ 6 ତାରିଖ ପରେ ହୁଏତ ଏସ୍ଏସ୍ସି କିଛି ଆସିପାରେ, ତାର ଏକ୍ଜାମ୍ କ୍ୟାଲେଣ୍ଡର ଅପଡେଟ୍ କରିପାରେ ବା ଏସ୍ଏସ୍ସି ଜିଡି ବିଷୟରେ କିଛି ଇନଫର୍ମେସନ୍ ଆଣିପାରେ। ସେତେବେଳେ ଆଣିଲେ ବି ମୁଁ ଭିଡ଼ିଓ ଆପଣଙ୍କୁ ବନେଇବି, ଦେଖେଇବି। କିନ୍ତୁ କେବେ ଯେ ଆସିବ, କେତେ ହଜାର ଆସିବ, କେବେ ଏଜ୍ ରହିବ, ଏ ତିନୋଟି ଜିନିଷ ଆପଣଙ୍କୁ କେହି କହିପାରିବେନି ଏସ୍ଏସ୍ସି ସାଇଟ୍ ଛଡ଼ା। ଏସ୍ଏସ୍ସି ସାଇଟ୍ରେ ଅପଲୋଡ଼ ହେଇସାରିଲା ପରେ ଇଏ ସମସ୍ତ ୟୁଟ୍ୟୁବର ଆପଣଙ୍କୁ ଭିଡ଼ିଓ ପୁଣି ବନେଇବେ। ଯିଏ କହୁଛି ନା ଯେ ଭ୍ୟାକେନ୍ସି ଭାଇ 95,000, 96,000 ଭ୍ୟାକେନ୍ସି ଆସିବ, ସେଇ କହିବ ନାହିଁ କେତେ ଭ୍ୟାକେନ୍ସି ଆସିବାର ଅଛି। ମୁଁ କହୁନାହିଁ ଯେ କମ୍ ଭ୍ୟାକେନ୍ସି ଆସିବ କି ବେଶୀ ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସି ଯାହା ଆସିବ ସେଟା କେହି ଜାଣିନାହାନ୍ତି, ସେଟା ଖାଲି ଅନୁମାନିଆ ଠାଉରିଆ ବନଉଛନ୍ତି। ଯେଉଁ ୟୁଟ୍ୟୁବର ମାନେ ବନଉଛନ୍ତି, ସେମାନେ ବି ଦିନଟାକୁ 10 ଥର ଭ୍ୟାକେନ୍ସି ଚେଞ୍ଜ କରୁଛନ୍ତି। କିଏ କହୁଛି 50,000 ଆସିବ, ଆଉ ଘଣ୍ଟେ ପରେ କହୁଛି ବିଗ୍ ଅପଡେଟ୍, ମୁଁ ଏବେ ମୋତେ ଇନଫର୍ମେସନ୍ ମିଳିଲା, 59,000 ଆସିବ, 60,000। ପୁଣି କିଛି ସମୟ ପରେ କହୁଛନ୍ତି 84,000 ଆସିବ। ସେଇ ଚ୍ୟାନେଲ୍ ପୁଣି 2 ଦିନ ପରେ କହୁଛନ୍ତି ଆସିଗଲା, ମୋ କତିକି କଲ୍ ଆସିଥିଲା, ଏସ୍ଏସ୍ସିରୁ କଲ୍ ଆସିଥିଲେ, ସେ ଏସ୍ଏସ୍ସିରେ ମୋର ଅଛନ୍ତି ଭାଇ ଅଛନ୍ତି, ସେ ଏସ୍ଏସ୍ସିରେ ମୋ ଚିହ୍ନା ଅଛନ୍ତି, ମୁଁ ଏସ୍ଏସ୍ସି ହେଡ଼କ୍ୱାର୍ଟର୍ସ ମୋର ପୁରା ଚିହ୍ନା ଅଛି, ସବୁ କିଛି ଇନଫର୍ମେସନ୍ ମୋତେ ଜଣା ଅଛି, ମୁଁ ପୁରା ପ୍ରଧାନମନ୍ତ୍ରୀଠୁ ଆହୁରି ବଡ଼ ଲୋକ, ମୁଁ ପୁରା ୟୁଟ୍ୟୁବରେ ପୁରା ଛାଇ ଯାଇଛି, ମୋ ହାତ ମୁଠାରେ ସବୁ କିଛି, ଏସ୍ଏସ୍ସି ମୋ ହାତ ମୁଠାରେ, ମୁଁ ଯାହା କହିବି ସେଇଆ। ମୁଁ ଏବେ କହିବି ଯଦି 2 ବର୍ଷ ଏଜ୍ ରିଲାକ୍ସେସନ୍, 2 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ତେଣୁ ସେଭଳି ୟୁଟ୍ୟୁବର ମାନଙ୍କୁ ଆପଣ ସବସ୍କ୍ରାଇବ୍ କରି, ସେଭଳି ୟୁଟ୍ୟୁବ ମାନଙ୍କୁ ଦେଖି ଆପଣ ଯଦି ମୁଣ୍ଡ ପାଗଲା କରିବାକୁ ଚାହାନ୍ତି, ତାହେଲେ ତାଙ୍କରି ଭିଡ଼ିଓ ଯାଆନ୍ତୁ ଦେଖନ୍ତୁ। ମୋର କିଛି କହିବାର ନାହିଁ। ମୋ ଭିଡ଼ିଓ ମୋ ଚ୍ୟାନେଲକୁ ଆସିବାର ନାହିଁ ଆପଣଙ୍କୁ କାହିଁକି କି ମୋ ଭିଡ଼ିଓ ଦେଖିବାର ନାହିଁ। ମୋ ଭିଡ଼ିଓ ଯେଉଁମାନେ ବି ଦେଖିବେ, ସେମାନେ ଯେମିତି ଦେଖିଲେ କିଛି ଇନଫର୍ମେସନ୍ ପାଇବେ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖ, କାହାରିକି ବାଧ୍ୟ ନାହିଁ। କିନ୍ତୁ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ସବସ୍କ୍ରାଇବ୍ ଖାଲି କରିଦେଲେ ହେବନି, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ସବସ୍କ୍ରାଇବ୍ ବଢ଼ିଯିବ, କିନ୍ତୁ ଆପଣଙ୍କର କିଛି ଲାଭ ହେବନି। ଆପଣ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ବନେଇବି ଆପଣ ତା ନୋଟିଫିକେସନ୍ ପାଇବେ। ନୋଟିଫିକେସନ୍ ପାଇଲେ ଭିଡ଼ିଓରେ କିଛି ଥିବ, ଯେଉଁ ତଥ୍ୟ ଥିବ, ଆପଣ ସେଇ ତଥ୍ୟ ଦେଖିକି ବା ସେଇ ତଥ୍ୟ ଶୁଣିକି ଆପଣ କନଫର୍ମ ନ୍ୟୁଜ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭିଡ଼ିଓ ଯେତେବେଳେ ବନାଏ, କିସ କୁହେ, କେତେବେଳେ କିସ କୁହେ, ତାର କିଛି ଠିକଣା ରଖେ ନାହିଁ। ତେଣୁ ଆପଣଙ୍କୁ ଯଦି ବି କିଛି ଖରାପ ଲାଗେ, ଭାଇକୁ ହୃଦୟରୁ ହୃଦୟରୁ ସେଇଭଳି ଯଦି ଭଲ ପାଉଥିବେ, ଭାଇକୁ କ୍ଷମା କରିଦେବେ। ତେବେ ମୁଁ କିଛି ବି ଆପଣଙ୍କୁ କିଛି ଅଜଣା ବା କିଛି ନ ଜାଣି କିଛି ଇନଫର୍ମେସନ୍ ଦେବିନି କେତେବେଳେ ବି। ଆପଣ ଦେଖନ୍ତୁ, ଯେତେ ବି ନା ଆପଣ ଯେତେବେଳେ ଫର୍ମ ଆପ୍ଲାଏ ହେଉଛି, ଫର୍ମ ଆପ୍ଲାଏ, ଏକ୍ଜାମ୍ କରିବା ଆଉ ଲାଷ୍ଟରେ ମେରିଟ୍ ଲିଷ୍ଟ କାଢ଼ିବା, ଏ ତିନୋଟି ଜିନିଷ କେବଳ ଏସ୍ଏସ୍ସି କରେ। ନହେଲେ ଫିଜିକାଲ, ମେଡ଼ିକାଲ କି ସମ୍ପର୍କିତ ଏସ୍ଏସ୍ସି କରେନି। ସେସବୁ ସିଆର୍ପିଏଫ୍ ସାଇଟ୍ରେ ଆପଣ ଯାଇକି ଦେଖିବେ। ଯେତେବେଳେ ସେସବୁ ସିଆର୍ପିଏଫ୍ କରିବେ, ସେଇ ସବୁ ନୋଟିସ୍ ଭାଇରାଲ ହେଇଥାଏ, ମାନେ ଅପଲୋଡ଼ ହେବା ଆଗରୁ ବା କିଛି ଏମିତି ଥାଏ ଯେଉଁଟାକି ଅଫିସିଆଲି ଅପଲୋଡ଼ ହେଇନଥାଏ, ସେତେବେଳେ ଭାଇରାଲ ହୁଏ। କିନ୍ତୁ ଏସ୍ଏସ୍ସି କୌଣସି ତାର କୌଣସି ଜିନିଷ ଭାଇରାଲ କରେନି। ତେଣୁ ଆପଣ ସେସବୁରେ ଆଦୌ ପଡ଼ନ୍ତୁ ନାହିଁ। ତେବେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ କିଛି କହିବାକୁ ଚାହୁଁନି। ଯଦି କିଛି ବି ଇନଫର୍ମେସନ୍ ଆସେ, ମୁଁ ସର୍ବପ୍ରଥମେ ଆପଣଙ୍କୁ ବତାଇବି।